କୁଚିଣ୍ଡାରେ ରୋଡ ଶୋ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡାରେ ରୋଡ ଶୋ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି ଏବଂ ଯେମିତି ଭାବରେ ସମ୍ବଲପୁରରୁ ବିଜେପିର ସଂସଦୀୟ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ମାରାଥନ ପ୍ରଚାର ବର୍ତ୍ତମାନ ଚାଲିଛି କୁଚିଣ୍ଡାରେ। ଘରକୁ ଘର ବୁଲୁଛନ୍ତି, ରୋଡ ଶୋ କରୁଛନ୍ତି ଏବଂ ଲୋକଙ୍କଠାରୁ ଭୋଟ ନିବେଦନ କରୁଛନ୍ତି। ବିଜେପିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ସେ ଆହ୍ୱାନ କରୁଛନ୍ତି। ତାଙ୍କ ସହିତ ଦଳର ନେତା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କୁଚିଣ୍ଡାରେ ରୋଡ ଶୋ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରୁ ବିଜେପି ସଂସଦୀୟ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରୋଡ ଶୋର ଆମେ ଦୃଶ୍ୟ ଦେଖାଉଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାରକୁ ଓହ୍ଲାଇ ସାରିଛନ୍ତି ଏବଂ ଯେମିତି ଭାବରେ ଖରା ତାତି ଟିକେ ଆଶ୍ୱସ୍ତି ଦେଇଛି ଲୋକଙ୍କୁ, ଅନ୍ୟପକ୍ଷରେ ରୋଡ ଶୋର ଦୃଶ୍ୟ ଦେଖାଉଛୁ। ବିରାଟ ବାଇକ୍ ରାଲିରେ ବର୍ତ୍ତମାନ ବାହାରିଛନ୍ତି ଦଳର ନେତା ଏବଂ କର୍ମୀମାନେ, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ସମ୍ବଲପୁରରୁ ବିଜେପି ସଂସଦୀୟ ପ୍ରାର୍ଥୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର ବର୍ତ୍ତମାନ ଆରମ୍ଭ ହୋଇସାରିଛି କୁଚିଣ୍ଡାରେ। କୁଚିଣ୍ଡାରେ ରୋଡ ଶୋ କରି ବିଜେପି ତାର ବିଶାଳ ଶକ୍ତି ପ୍ରଦର୍ଶନ କରିଛି। ଯେମିତି ଭାବରେ ପୂର୍ବରୁ ଦଳ ତାର ଖ୍ୟାତି ରଖିଥିଲା, ବର୍ତ୍ତମାନ ସେମିତି ଦଳ ଭୋଟରଙ୍କ, ପ୍ରତିଟି ଭୋଟରଙ୍କ ପାଖକୁ ଯାଉଛି ଏବଂ ଦଳ ଆଶା କରୁଛି କି ଯେମିତି ଭାବରେ ବିପୁଳ ସଂଖ୍ୟାରେ ଜିତାପଟ ହାସଲ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ ନେଇକି ଆଶା ରହୁଛି। ଏବଂ ବିରାଟ ରୋଡ ଶୋର ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସମ୍ବଲପୁରରୁ ବିଜେପି ପ୍ରାର୍ଥୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ ପ୍ରଚାର ଆରମ୍ଭ ହୋଇଯାଇଛି। ବିଶାଳ ରୋଡ ଶୋ କରୁଛନ୍ତି କୁଚିଣ୍ଡାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ରଣାଙ୍ଗନରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ମୋଦି ସରକାରଙ୍କର ଗୁଣଗାନ କରିବା ସହ ଯେମିତି ଭାବରେ ବିଜେପିର ନେତୃତ୍ୱ ଏବଂ ଯେମିତି ଡବଲ ଇଞ୍ଜିନ ସରକାର ହୋଇପାରିବ ତାକୁ ନେଇ ଜନମାନସରେ ବର୍ତ୍ତମାନ ସିଧାସଳଖ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି। ତା ସହିତ ରୋଡ ଶୋରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାରରେ ରୋଡ ଶୋରେ ସିଧାସଳଖ ଓହ୍ଲାଇଛନ୍ତି କୁଚିଣ୍ଡାରୁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଦୁଷ୍ମନ୍ତଙ୍କ ନିକଟକୁ। ଦୁଷ୍ମନ୍ତ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯୋଉ ଦୃଶ୍ୟ ବର୍ତ୍ତମାନ ଏ ହେଉଛି କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ସେଇଠି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ସମ୍ବଲପୁର ଲୋକସଭାରୁ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ଇଏ ଗୋଟେ ବଡ ରୋଡ ଶୋ କରୁଛନ୍ତି। ଆପଣ ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଯୋଉ ସମ୍ବଲପୁର ଲୋକସଭା ସାଂସଦ ଯିଏ ଅଛନ୍ତି ପ୍ରାର୍ଥୀ, ତାଙ୍କ ସହିତ ଅଛନ୍ତି ଗାଡିରେ ଆପଣ ଦେଖିପାରୁଥିବେ କୁଚିଣ୍ଡାର ଯିଏ ବିଧାୟକ ପ୍ରାର୍ଥୀ ରବି ନାୟକ ଏବଂ ତାଙ୍କର ସମର୍ଥକ ମାନେ। ବାଇକ୍ ରାଲିରେ ପାଖାପାଖି 5 ମିନିଟ ପୂର୍ବରୁ ତାଙ୍କର ଶୋ ଆରମ୍ଭ ହୋଇଥିଲା ଏବଂ ତାଙ୍କୁ ସ୍ଥାନୀୟ କାର୍ଯ୍ୟକର୍ତ୍ତା ଯୋଉମାନେ ରହିଛନ୍ତି ଭବ୍ୟ ସ୍ୱାଗତ କରିଛନ୍ତି ଏବଂ ବାଇକ୍ ରାଲିରେ ପାଖଟି ନେଇ ଯାଉଛନ୍ତି। କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଯଦି କଥା କହିବା ତାହେଲେ ଇଏ ସବୁ ସମୟରେ ଭାରତୀୟ ଜନତା ପାର୍ଟିର ଗଡ଼ ହେଇ ଆସିଛି ଏବଂ 2019 ନିର୍ବାଚନର ଫଳାଫଳ କୁଚିଣ୍ଡାର ଯିଏ ବିଧାୟକ ପ୍ରାର୍ଥୀ ହେଇଥିଲେ ସେ ଖୁବ କମ ବ୍ୟବଧାନରେ ପରାସ୍ତ ହେଇଥିଲେ। ତେଣୁ କୋଉଠି ନା କୋଉଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ପ୍ରଚାର ଭାରତୀୟ ଜନତା ପାର୍ଟିକୁ ବେଶ ପ୍ରଭାବିତ କରିବ, କାରଣ ଆପଣ ଦେଖିପାରୁଥିବେ କିଭଳି ଭାବରେ କାର୍ଯ୍ୟକର୍ତ୍ତାଙ୍କ ପାଖରେ ଉତ୍ସାହ, ବିଜେପିର ପତାକା ଧରିଛନ୍ତି ଏବଂ ଜିନ୍ଦାବାଦ ନାରାରେ ପାଛୋଟି ଆଣୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବଂ ଇଏ ପୁରା ଏକ ଲମ୍ବା ମାରାଥନ ରାଲି କହିଲେ ଅତ୍ୟୁକ୍ତି ହେବନି। ରୋଡ ଶୋ ଏବଂ ଶକ୍ତି ପ୍ରଦର୍ଶନ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆପଣ ଜାଣିଥିବେ 2004ରୁ 2009 ଯେତେବେଳେ ସମ୍ବଲପୁର ଲୋକସଭା ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ହେଇଥିଲା, ଏହା ଦେବଗଡ଼ ଲୋକସଭା କ୍ଷେତ୍ରରେ ଯେତେବେଳେ ଯାଉଥିଲା ସେଇ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଏଇ ଅଞ୍ଚଳରୁ ସାଂସଦ ଭାବରେ ବିଜୟୀ ହେଇଥିଲେ। ତେଣୁ ଯେତେବେଳେ ପୁନର୍ବାର ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଅଧୀନରେ ଏଇ ଯୋଉ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଯାଉଛି, ତେଣୁ ଏଭଳି ସମୟରେ ପୁନର୍ବାର ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେଇଛନ୍ତି, କୋଉଠି ନା କୋଉଠି ପୁରୁଣା କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କ ସମର୍ଥକ ମାନେ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା କର୍ମୀମାନେ ରହିଛନ୍ତି, ସମର୍ଥକ, ସେମାନେ ମଧ୍ୟ ବେଶ ଉତ୍ସାହିତ, କାରଣ ଭାରତୀୟ ଜନତା ପାର୍ଟିର ଗୋଟେ ବଡ ଚେହେରା କହିଲେ ଅତ୍ୟୁକ୍ତି ହେବନି। କାରଣ ଜାଣିଥିବେ ତାଙ୍କର ଗତ 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରିମଣ୍ଡଳରେ
ଯେମିତି ଭାବରେ ଗ୍ରାଉଣ୍ଡରେ ରଣନୀତିକୁ ବର୍ତ୍ତମାନ ଅଧିକ କଡ଼ାକଡ଼ି କରାଯାଇଛି ଦୁଷ୍ମନ୍ତ, ବିଜେପିର ନେତା କର୍ମୀଙ୍କ ଭିତରେ ଉତ୍ସାହ ତ ସହଜରେ ବାରି ହୋଇ ପଡୁଛି, କିନ୍ତୁ ତା ସହିତ ଯଦି ରାଜନୈତିକ ଉଷ୍ମତା କଥା କହିବା, ଗ୍ରାଉଣ୍ଡରେ ବିଜେପି ବିଜେଡିକୁ କେମିତି କଣ ଟକ୍କର ଦେବ ତାକୁ ନେଇକି ନିର୍ଦ୍ଦିଷ୍ଟ କିଛି ପ୍ରସଙ୍ଗ କରିଛି କି?
ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ଗୁରୁତ୍ୱ ଦିଆହେଇ ଆସୁଛି। ସମ୍ବଲପୁରରେ ସମସ୍ୟା କଣ ବା ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କଣ କଣ ହେବାର ଆବଶ୍ୟକତା ରହିଛି, ଯେତେବେଳେ ବି ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରିଥିଲା, ଭାରତୀୟ ଜନତା ପାର୍ଟିର ରଣନୀତି ଥିଲା ଯେ ସଂସଦୀୟ କ୍ଷେତ୍ର ହଉ ବା ବିଧାନସଭା, ସ୍ଥାନୀୟ ପ୍ରସଙ୍ଗକୁ ଗୁରୁତ୍ୱ ଦେବ, ଜାତୀୟ ପ୍ରସଙ୍ଗ ଅର୍ଥାତ୍ ମୋଦି ଗ୍ୟାରେଣ୍ଟିକୁ ଅସ୍ତ୍ର କରିବ, କିନ୍ତୁ ସ୍ଥାନୀୟ ଯାହା ଯାହା ପ୍ରସଙ୍ଗ ରହିଛି, ଅର୍ଥାତ୍ ଏ ଅଞ୍ଚଳରେ ବିକାଶ କିଭଳି ଭାବରେ ହେବ, ଲୋକେ କିଭଳି ଭାବରେ କେନ୍ଦ୍ର ସରକାରଙ୍କର ସୁବିଧା ସୁଯୋଗ ପାଇପାରିବେ ଏବଂ ତାକୁ କିଭଳି ଭାବରେ ଅସ୍ତ୍ର କରିବ। ବର୍ତ୍ତମାନ ଗତ 10 ବର୍ଷ ଭିତରେ କେନ୍ଦ୍ର ସରକାର ସମ୍ବଲପୁରବାସୀଙ୍କ ପାଇଁ କଣ କଣ କରିଛନ୍ତି, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଅବଦାନ କଣ ରହିଛି, ଏଇ ସବୁ କଥା କହିବ। ଏବଂ ଅନ୍ୟପଟେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ମୋଦି କ୍ୟାବିନେଟରେ ଗୋଟେ ବଡ ଚେହେରା, ବଡ ତାଙ୍କର ସିଧାସଳଖ ଅବଦାନ ରହୁଥିଲା, ତେଣୁ ଏଭଳି ସମୟରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନିଜେ ଏହି ଅଞ୍ଚଳରୁ ବା ଏହି ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହେଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ ଆଶା ରହିବ ସ୍ଥାନୀୟ ଲୋକଙ୍କର। କାରଣ ଏଭଳି ଜଣେ ପ୍ରାର୍ଥୀ ହେଇଛନ୍ତି ଯୋଉ ପ୍ରାର୍ଥୀଙ୍କର କେନ୍ଦ୍ର କ୍ୟାବିନେଟରେ ଗୋଟେ ଦବଦବା ରହିଛି, ଗତ 10 ବର୍ଷ ଧରି ବଡ ବଡ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କ ସମୟରେ ଅନେକ ଯାହା ଧର୍ମେନ୍ଦ୍ର ପ୍ରଧାନ କୁହନ୍ତି, ଯେମିତିକି ଅନେକ ଅନୁଦାନ ଆଣିବାରେ, ଅନେକ ଓଡ଼ିଆ ଲୋକଙ୍କୁ ଉଚ୍ଚ ଦରବାରରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନେଇଥିଲେ ବା ଉଚ୍ଚ ଯୋଉ ପଦପଦବୀରେ ବସେଇବାରେ ଏକ ପ୍ରମୁଖ ଭୂମିକା ନେଇଥିଲେ। ନିଶ୍ଚିତ ଭାବରେ ଯେତେବେଳେ ଏଇ ଅଞ୍ଚଳରୁ ସେଭଳି ଜଣେ ଓଡ଼ିଆ ପୁଅ, ସେଭଳି ଜଣେ ଦକ୍ଷ ରାଜନେତା ଯେତେବେଳେ ପ୍ରାର୍ଥୀ ହେଉଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ବଡ ଆଶା ଉଜ୍ଜୀବିତ ହେବ। କାରଣ ସେ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଇପାରିବେ ଯେ ଗତ 10 ବର୍ଷରେ ମୁଁ କଣ କଣ ରିପୋର୍ଟ କାର୍ଡ ଦେଇଛି ବା କଣ କଣ କରିଛି ଏବଂ ଆଗକୁ କଣ କଣ କରିଛି। ଆପଣ ଦେଖନ୍ତୁ, ପୁରା ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ ଦୃଶ୍ୟ ରହିଛି। ପୁରା ଆମେ ଆରମ୍ଭରୁ ଯୋଉ ରୋଡ ଶୋଟା, ସେ ରୋଡ ଶୋର ଦୃଶ୍ୟ ହିଁ ବୟାନ କରୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଲୋକଙ୍କର କେତେ ଆଶା ଅଛି, ସମର୍ଥନ ରହିଛି।
ନିହାତି ସମର୍ଥକଙ୍କର ଗହଳି, ସମର୍ଥକଙ୍କ ଗହଳି ଏବଂ ସମସ୍ତଙ୍କ ଭିତରେ ଜୋଶ, ସମସ୍ତଙ୍କ ଭିତରେ ଉତ୍ସାହ। ଗତକାଲି ଯେମିତି ଭାବରେ ନଜରକୁ ଆସିଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ଦିରରେ ମାଙ୍କ ଆଶୀର୍ବାଦ ନେଇଥିଲେ ଏବଂ ତାପରେ ନିର୍ବାଚନୀ ମଇଦାନକୁ ସିଧାସଳଖ ଆସିଯାଇଥିଲେ ଏବଂ ଆଜି କୁଚିଣ୍ଡାରୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି, ଲୋକମାନେ କେତେ ଉତ୍ସବ ମୁଖର ବର୍ତ୍ତମାନ ଅଛନ୍ତି, ସେମାନେ କେତେ ଖୁସି ଅଛନ୍ତି ସେମାନଙ୍କର ପ୍ରିୟ ପ୍ରତିନିଧିଙ୍କୁ ପାଖରେ ପାଇ, ସେ ତାଙ୍କ ମୁହଁରୁ ଜଣାପଡ଼ିଯାଉଛି କର୍ମୀଙ୍କ ଭିତରେ। ଏବଂ ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଏବଂ ତାଙ୍କୁ ସ୍ୱାଗତ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଛି। ଆଚ୍ଛା ଦୁଷ୍ମନ୍ତ, ଏଇ ଯୋଉ ଦୃଶ୍ୟ ଆପଣ ଦେଖାଉଛନ୍ତି, ଏଇ ଦୃଶ୍ୟ କିଛି ସମାବେଶର କି? ଏଠାରେ କିଛି ସମାବେଶର ଆୟୋଜନ କରାଯାଇଛି କି?
ଦେଖନ୍ତୁ, ଏଠୁ ରୋଡ ଶୋ ହବ। ପରବର୍ତ୍ତୀ ସମୟରେ ଏଠୁ ପାଖାପାଖି 2 କିଲୋମିଟର ଦୂରରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବର୍ଦ୍ଧନା ଦେବେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ରୋଡ ଶୋ ମାଧ୍ୟମରେ ଲୋକଙ୍କୁ ନିବେଦନ କରିବେ। ରୋଡ ଶୋ ମାଧ୍ୟମରେ ହିଁ ଲୋକଙ୍କୁ ଭୋଟ ଭିକ୍ଷା କରିବେ। ଆପଣ ଜାଣିଥିବେ ଯେ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଜାଗାକୁ ବି ଯାଉଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହିବା ବା ସାମାଜିକ ସଂଗଠନ କଥା କହିବା, ସବୁଠି କିଛି ନା କିଛି ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି ଏବଂ ତା ସହିତ ତାଙ୍କୁ ସମର୍ଥନ କରିବା ପାଇଁ, ତାଙ୍କୁ ଭୋଟ ଦେବା ପାଇଁ କେବଳ ତାଙ୍କୁ କାହିଁକି, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯୋଉ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି, ଅର୍ଥାତ୍ ବର୍ତ୍ତମାନ ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କୁଚିଣ୍ଡାର ବିଧାୟକ ପ୍ରାର୍ଥୀ ରବି ନାୟକ ଅଛନ୍ତି, ବଡ଼ ଚେହେରା, ରାଜ୍ୟସ୍ତରୀୟ ନେତା ଏବଂ ସିଏ ବିଧାୟକ ଥିଲାବେଳେ ଯେଭଳି ଭାବରେ ନିଜର ଲୋକଙ୍କର ସ୍ୱର ଉତ୍ଥାପନ କରିଥାନ୍ତି, ତାଙ୍କୁ ଭୋଟ ଦେବା ପାଇଁ କହୁଛନ୍ତି ଯୋଉ ଯୋଉ ବିଧାନସଭା।
ନିହାତି ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମାରାଥନ ପ୍ରଚାର କରୁଛନ୍ତି। ସିଧାସଳଖ ଦୃଶ୍ୟ ଆମେ କୁଚିଣ୍ଡାରୁ ଦେଖାଉଛୁ। ସେଠାରେ ବହୁ ସଂଖ୍ୟାରେ ନେତା ଏବଂ କର୍ମୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ବିଶାଳ ରାଲିରେ ଆସୁଛନ୍ତି। ତାଙ୍କୁ ସମର୍ଥକଙ୍କର କେମିତି ଗହଳି ରହିଛି ଆପଣ ଦେଖି ଅନୁମାନ କରିପାରୁଥିବେ। କେତେ ଖୁସି ଅଛନ୍ତି ବର୍ତ୍ତମାନ ସମସ୍ତେ। ଏବଂ ସମ୍ବଲପୁରରୁ ବିଜେପି ପ୍ରାର୍ଥୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମାରାଥନ ପ୍ରଚାର ଆରମ୍ଭ ହୋଇସାରିଛି। ଖରା ତାତି ଯେତିକି ବଢୁଛି, ଏଠି ଗ୍ରାଉଣ୍ଡରେ ନିର୍ବାଚନୀ ଉଷ୍ମତା ସେତିକି ଅଧିକ ବଢିଥିବା ନଜରକୁ ଆସୁଛି। କୁଚିଣ୍ଡାରେ ନିଜ ଗଡ଼କୁ ବିଜେପି କିପରି ବଜାୟ ରଖିପାରିବ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରକୁ କିପରି ବିଜେପି ନିଜ ଅଧୀନକୁ ଆଣିପାରିବ, ତାହା ଗୋଟେ ପ୍ରଥମ ମୁଦ୍ଦା ରହୁଛି ବିଜେପି ସଂସଦୀୟ ପ୍ରାର୍ଥୀଙ୍କର। ଏବଂ ମୋଦି ଗ୍ୟାରେଣ୍ଟିକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାରକୁ ଓହ୍ଲାଇଛନ୍ତି। ମୋଦି ସରକାରଙ୍କର ଯେଉଁ ବିକାଶମୂଳକ ଯୋଜନା ରହିଛି, ସେ ସବୁକୁ ପାଥେୟ କରି କୁଚିଣ୍ଡାରେ ରୋଡ ଶୋ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ବିଷୋଦ୍ଗାର କରିବାକୁ ଭୁଲି ନାହାନ୍ତି। ପୂର୍ବବର୍ତ୍ତୀ ସମସ୍ତ ସମାବେଶ ମାନଙ୍କରେ, ପୂର୍ବବର୍ତ୍ତୀ ସମସ୍ତ ରୋଡ ଶୋ ମାନଙ୍କରେ, କୁଚିଣ୍ଡାରେ ରୋଡ ଶୋର କ୍ରମ ଆପଣମାନେ ଦେଖୁଥିଲେ। ସମ୍ବଲପୁର ବିଜେପି ପ୍ରାର୍ଥୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବଲପୁରରେ କଡ଼ାକଡ଼ି ଲଢ଼େଇ ହେବା ନେଇ କୁହାଯାଉଛି। ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ସମ୍ବଲପୁର ଅଛନ୍ତି ବିଜେପି ପ୍ରାର୍ଥୀ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ ପ୍ରଚାର କୁଚିଣ୍ଡାରେ।